ତାମିଲନାଡୁ ଆମୋନିଆ ଗ୍ୟାସ ଦୁର୍ଘଟଣାରେ ପ୍ରାଣ ହରାଇଥିବା କେନ୍ଦୁଝରର ୫ ମହିଳା ଶ୍ରମିକଙ୍କର ଆଜି ଶେଷକୃତ୍ୟ କରାଯିବ। ଗତକାଲି ଗାଁରେ ପହଞ୍ଚିଥିଲା ୫ ଓଡ଼ିଆ ଶ୍ରମିକଙ୍କର ମୃତଦେହ। କେନ୍ଦୁଝର ଜିଲ୍ଲାର କୋଡିପଷାରେ ଜଣେ, ତଳଚମ୍ପେଇରେ ଜଣେ, ରଙ୍ଗମାଟିଆରେ ଜଣେ ଏବଂ ଟାଙ୍ଗିରିରେ ୨ ଜଣ ଶ୍ରମିକଙ୍କ ମୃତଦେହ ପହଞ୍ଚିଥିଲା। ଆଉ ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାମିଲନାଡୁ ଗ୍ୟାସ ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲାର ୭ ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କର ମୃତଦେହ ମିଳିପାରିଥିବା ବେଳେ ଆଉ ୨ ଜଣଙ୍କର ମୃତଦେହକୁ ପରିବାର ଲୋକମାନେ ଅପେକ୍ଷା କରି ରହିଛନ୍ତି। ସରକାରଙ୍କ ପକ୍ଷରୁ ମୃତଦେହ ଆଣିବାର ବ୍ୟବସ୍ଥା କରାଯାଇଛି।
ଏଗା ମୋର ଛୁଆଟା ଏଗା 3 ମହିନା ଝିଅଟା ଯାଇକିରି ଚଳଉଥିଲା। ଆଉ ଥରେ ନି ପଠେଇଥିଲା ପଇସା 9000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା, ମୁଁ କଣ କରିବି ଏଇନା, କେମିତି ଆଉ ଚଳିମୁ? ତାର କଣ ଫୁଡ଼ିଲା ଗ୍ୟାସ ନା କଣ ଫୁଡ଼ିଲା ଯେ ମୁଁ ଜାଣି କହିପାରିବି ନାହିଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଆମ ସହଯୋଗୀ ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କୋଉଠି କେତେବେଳେ ଆଜି ଶେଷକୃତ୍ୟ କରାଯିବ ୫ ଜଣଙ୍କର? କାଲି ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କଲେ ଏବଂ ତାଙ୍କ ଗାଁରେ ଯେତେବେଳେ ମୃତଦେହ ଗୁଡ଼ିକ ପହଞ୍ଚିଛି ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ ସ୍ୱଜନ। ଆଉ ୨ଟି ମୃତଦେହକୁ ଅପେକ୍ଷା ବି କରାଯାଇଛି, କାରଣ ମୃତ୍ୟୁ ସଂଖ୍ୟା ଭିତରେ ୫ରୁ ୭ ହେଇଯାଇଛି। ତ ତାକୁ ନେଇ କିଛି ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁନନ୍ଦନ, କାଲି ରାତି ଠିକ 12ଟା ବେଳେ ମୁଖ୍ୟମନ୍ତ୍ରୀ ସେଠି ଶ୍ରଦ୍ଧାସୁମନ ଜ୍ଞାପନ କରିସାରିଲା ପରେ ଭୁବନେଶ୍ୱରରେ ରାତି ଠିକ 12ଟା ପରେ କେନ୍ଦୁଝର ଜିଲ୍ଲାକୁ ପହଞ୍ଚିଥିଲା 5ଟି ଶବ ଏବଂ ରାତି 3ଟାରୁ 4ଟା ଭିତରେ ସମସ୍ତଙ୍କ ଗାଁକୁ ପାର୍ଥିବ ଶରୀରକୁ ନିଆଯାଇଥିଲା ଏବଂ ସେଠି ଆଜି ସକାଳୁ ସକାଳୁ ଶବ ସଂସ୍କାରର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଯଦି ଆମେ କହିପାରିବା 5 ଜଣ ଯୋଉ ମୃତାହତ ହେଇଛନ୍ତି ସେଠି ଯାହା ଶବ ହେଇଛି, 5 ଜଣ ଶବଙ୍କ ଭିତରୁ ବାଂଶପାଳ ବ୍ଲକ କୋଡିପଷାର ଜଣେ, ଚମ୍ପେଇର ଜଣେ ଏବଂ ଟାଙ୍ଗିରି ଗାଁର ତେଲକୁଇ ବ୍ଲକର ଦି ଜଣ ଯୁବତୀ ଏବଂ ରଙ୍ଗମାଟିଆ ଗାଁର ଜଣେ ଯୁବତୀଙ୍କର ମୃତ ଶରୀର ପହଞ୍ଚିଛି। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନକୁ ଜିଲ୍ଲା ପ୍ରଶାସନ ଆଲର୍ଟରେ ରଖିଥିଲେ। ରାତିରେ ସ୍ଥାନୀୟ ପ୍ରଶାସନ ଶବ ଆଣି ତାଙ୍କ ଘରେ ସଂସ୍କାର ପାଇଁ ଦେଇଥିଲେ ଏବଂ ଯୋଉ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ଅଛି ତାକୁ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଯୋଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 10 ଲକ୍ଷ ଟଙ୍କାର ଅନୁକମ୍ପା, ସିଏ କିପରି ପାଇପାରିବେ ତାକୁ ବି ସ୍ଥାନୀୟ ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ତାଙ୍କ ପରିବାରକୁ ଅବଗତ କରିଥିଲେ। ଏବଂ ଏଠି ସୁନନ୍ଦନ ଆଉ ଗୋଟେ କଥା, ବର୍ତ୍ତମାନ ସୂଚନା ଯାହା ଆସୁଛି, ଯୋଉମାନେ ଚିକିତ୍ସିତ ହଉଛନ୍ତି ସିଏ ଆଉ ଯୋଉ 2ଟି ଶବ ଅଛି, 2ଟି ମୃତଦେହ ଆସିବ, କିନ୍ତୁ ମୃତ ସଂଖ୍ୟା ଆଜି ମଧ୍ୟ ବଢିପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଯାହା ଏଇ ପରିବାର ଲୋକଙ୍କ କଥା ଯାହା ଟାଙ୍ଗିରି ଗାଁରେ କହୁଛନ୍ତି, ସେଠି ସେମାନଙ୍କ ପାଖରେ ଖବର ଅଛି ଯେ ଆଉ ଯୋଉ 2ଟି, ଯୋଉ 5 ଜଣ ଝିଅ ଯାଇଥିଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଶବ ଆସିଲା ପରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ତାଙ୍କ ପରିବାର ଲୋକ ଖବର ଯାହା ପ୍ରକାଶ କରୁଛନ୍ତି। କିନ୍ତୁ ଆଧିକାରିକ ରୂପେ ଏପର୍ଯ୍ୟନ୍ତ ଜଣାପଡିନି ଯେ ଆଉ କେତେ ଜଣ ମୃତାହତ ହୋଇଛି। ସୁନନ୍ଦନ।
ଧନ୍ୟବାଦ ଚିନ୍ମୟ। ଦୁଃଖଦ ସମାଚାର ଏବଂ ଆଜି ଶେଷକୃତ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ ଏବଂ ସେ ବିଷୟରେ ସବିଶେଷ ତଥ୍ୟ ବି ଦର୍ଶକଙ୍କ ପାଖରେ ଆମେ ପହଞ୍ଚେଇବା। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ ଚିନ୍ମୟ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.